ମାଛ ଝୋଳ ଦେଖନ୍ତୁ, ରେଡ଼ି ହେଇଛି, ଲାଲ ଲାଲ ପୁରା କଲରଫୁଲ୍। ତ ମୁଁ ଟିକେ ଧନିଆ ପତ୍ର ଏଠି ଆଡ଼୍।
ସାଉଣ୍ଡ ହେଉଛି ଏଇଠି ଏୟାରପୋର୍ଟ, ଏଇ ଯେଉଁ ବ୍ଲୁ କଲର୍ ଦେଖାଯାଉଛି, ସେଇଠି ଏୟାରପୋର୍ଟ, ଓଲ୍ଡ ଏୟାରପୋର୍ଟ। ସେଇଠି ବୋଧେ ଲ୍ୟାଣ୍ଡ କରୁଛୁ ବୋଧେ।
ଉପା ଭାଗ୍ୟରେ ଥିଲେ ତୁ ଜମା ବଡ଼ ହଅନି, ଏ ଛୁଆ ବେଳେ ଯାହା ଗେଲ ହେଇଯିବ ବାପା ମା ପାଖରେ। ତମେ ରୁମ୍କୁ ଆସ, ସେଠୁ ଦୁଆର। କାଲି ଅଫିସ୍ ବନ୍ଦ? ହଁ, ୱାର୍କ ଫ୍ରମ୍ କ'ଣ ପାଇଁ? ତା ସ୍କୁଲ ବନ୍ଦ, କର୍ଣ୍ଣାଟକ ବନ୍ଦ ପୁଣି କ'ଣ ପାଇଁ?
କାବେରୀ ୱାଟର, ସେଟା ବାଙ୍ଗାଲୋର ବନ୍ଦ ଥିଲା, ଏଟା କର୍ଣ୍ଣାଟକ ବନ୍ଦ।
ବାଙ୍ଗାଲୋର ବନ୍ଦ ଥିଲା ଆଜି, କାଲିକି ପୁଣି କର୍ଣ୍ଣାଟକ ବନ୍ଦ। ସେଇ କାବେରୀ ୱାଟର କିଛି ହଉନି କି ତାର?
ଲାଷ୍ଟ ଥର ଯୋଉ ପ୍ରୋଟେଷ୍ଟ ହେଲା, ଏତେ ଜୋର।
ହଁ, ରହଟି ମାମା, କ'ଣ କହିଲ? ଭୋଗ।
କର୍ଣ୍ଣାଟକ ଷ୍ଟେଟ୍।
ଷ୍ଟେଟ୍ ରୁହ, ସେଟା କ'ଣ ହେଲା ବନ୍ଦ?
ଷ୍ଟେଟ୍ ମାନେ ରାଜ୍ୟ।
ଆମର ଯେମିତି ଷ୍ଟେଟ୍ କ'ଣ ଓଡ଼ିଶା କହୁଛୁ, ସେଇଟା କର୍ଣ୍ଣାଟକ।
ସେଠି ଷ୍ଟେଟ୍ ମାନେ କର୍ଣ୍ଣାଟକ ହେଲା।
ଦେଖି କ'ଣ ହେଲା, ସେଟା କ'ଣ ହେଲା?
ଲାଷ୍ଟ ଥର ପ୍ରୋଟେଷ୍ଟ ହେଲାନି ନା ଠିକରେ।
ହଁ।
ମାନେ
ପୁଣି ରିପିଟ୍ କଲେ।
ମାନେ ହେଇନଥିଲା ଠିକରେ, ଏଇଟା ସେମାନେ ବହୁତ ଜୋରେ କରିବେ।
ସିଏ ତ ତମ ପଚରା, ସିଏ ତାର କ'ଣ କହିବ ତା ଭାଷାରେ। କାଲି ୱାର୍କ ଫ୍ରମ୍ ହୋମ୍, କାଲି ସମସ୍ତେ ପୁଣି ଘରେ ରହିବେ। ସେ କେମିତି ତା ବାପା ଦେଖି ହେଉଛି, ସେ ପୁରା ଡିଆଁ କୁଦା ମାରିକି ପଳେଇ ଯାଉଛି ଲୋ ବୁପା। ମାନେ ସେ ଡୋର୍ ପାଖରୁ ଆସିଲା, ଇଏ କହୁଛି ମୁଁ ଡିଆଁ ମାରିକି ପଳେଇଯିବି। ମାମା, ପଡ଼ି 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 ପଡ଼ିବ ନା ପଡ଼ିବ ତୋର। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଦେଖିପାରୁଥିବେ ଆଜି ସକାଳର ପାଗ କେତେ ଖତରନାକ ଅଛି, ଆଉ ପବନ ବି ସୁଲସୁଲିଆ ଦେଉଛି, ପୁରା ମେଘୁଆ ମେଘୁଆ ଅଛି। ଆଉ କେଉଁଠି କେଉଁଠି ଏମିତି ପାଗ କରିଛି ବା ବର୍ଷା ହେଉଛି, ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ଆଜି ତ ଅଛି ତାଙ୍କର ଆମର କ'ଣ ଲକଡାଉନ୍ ଅଛି, ଯେଉଁ ଏଠି ଷ୍ଟ୍ରାଇକ୍ ଅଛି, ମାନେ କର୍ଣ୍ଣାଟକ ଷ୍ଟ୍ରାଇକ୍ ଅଛି ଆଉ କାବେରୀ ୱାଟର ପାଇଁ। ତ ଶୁଣିଥିବେ ସନ୍ଧ୍ୟାବେଳେ ଯେଉଁ ଅଫିସ୍ ଆସିଥିଲେ, ତା ପୂର୍ବଦିନ କହୁଥିଲେ ହଜବେଣ୍ଡ। ତ ସେଦିନ ବେଙ୍ଗଲୋର ବନ୍ଦ ଥିଲା, ଆଜି ହେଉଛି କର୍ଣ୍ଣାଟକ ବନ୍ଦ। ତ ସେଥିପାଇଁ କି ସମସ୍ତେ ଆଜି ଆମର ଘର, ଆଜି ଡେର ୱାନ୍, ମାନେ ଛୁଟି 4 ଦିନ କଣ୍ଟିନ୍ୟୁ ପଡ଼ିବ। ଡେ ୱାନ୍ରେ କ'ଣ କରୁଛି, କେମିତି କ'ଣ କରୁଛି, ମୁଁ ଦେଖେଇ ଦେଉଛି। କର୍ଣ୍ଣାଟକ ବନ୍ଦ ଆଜି, ଘରେ ସବୁ ଅଛି। ମାଛର ଆଜି ମାଡ଼, ମାଛ ଉପରେ ଆଜି ମାଡ଼। ତ ରୋଷେଇ ଚାଲିଛି, ସେଠି ଭାତ ବସିଛି। ଆମର ଭାତ ଅଲରେଡ଼ି ଫୁଟିଗଲାଣି ବୋଧେ, ହଁ, ଫୁଟି ଆସିଲାଣି। ଏଠି ମାଛ ଭଜା ଚାଲିଛି, ଏମିତି ଚାଲିଛି। ଏଠି ମୁଁ ଚାଉଳ ବତୁରେଇଛି, ବିରି ଚାଉଳ। ଦେଖନ୍ତୁ, ବିରି ଚାଉଳ ବତୁରେଇଛି। ଡ୍ରାଏ ଫ୍ରୁଟ୍ସ ଆଉ ଆପେଲ ଝିଅ ଖାଇବ। ଏମିତି ଆମର ଚାଲିଛି ଆଉ ଖାନା ପିନା। ଆଉ ଗୋଟେ ପିଲା ଡ୍ୟାନ୍ସ କରୁଛି ଟିଭି ଦେଖି, ସେ ଜାଣିନି ମୁଁ ଏଠି ଚୁପ୍ କିନା ଭିଡ଼ିଓ କରିଦେଇଛି। ଯେଉଁମାନେ ସବୁ ଏମିତି ରୋଷେଇ କଲାବେଳେ ଗୋଟେ ଗାମୁଛା ହଉ, ଯାହା ବି ହଉ, ଗୋଟେ କାନ୍ଧରେ ପକେଇଥାନ୍ତି, କାହିଁକିନା ଓଦା ମୁଦା ହାତ ହେଲେ ଏକ୍ସଟ୍ରା ପୋଛିବାକୁ ପଡ଼େ। ତାପରେ ଆମିଷ ରନ୍ଧା ହେଉଛି ମାନେ ତାକୁ ବାହାର ବାହାର ଖାଲି ହାତ ଧୋଇବା ପାଇଁ ପଡ଼େ, ଆଉ ହାତ ଓଦା ହେଲେ ଗାମୁଛା ହିଁ ଦରକାର ପଡ଼େ। ଏଠି ମାଛ ଭଜା ଚାଲିଛି। ଆଜି ଆମର ଖାନା ଏଇଟା ମାଛ, ବାଗଡ଼ା ମିନ୍ କହୁଛନ୍ତି ଏଠି, କ'ଣ ଜାଣିନି, ପାଗ ଖରାପ ଚାଲିଛି। ଆଉ ଆମର ଆଜି ଖାନା କ'ଣ କ'ଣ ସବୁ ଅର୍ଡ଼ର ହେଇଯିବ ଖାନା, ମାନେ ଆଜି ଛୁଟି, କାଲି ବି ଛୁଟି, ମାନେ ଆମର ଆଜି ଫ୍ରାଇଡ଼େ, ଆଜି ଛୁଟି, ସଟରଡେ ଛୁଟି, ସଣ୍ଡେ ତ ଏମିତି ଛୁଟି, ମଣ୍ଡେ ବି ପୁରା, ମାନେ ଅକ୍ଟୋବର ଯେଉଁ 2, ସିଏ ବି ଛୁଟି। ଯାଇକି ଟ୍ୟୁଜଡେକୁ ବାପା ଝିଅ ପୁଣି ଯିବେ। ମାନେ ଏଇନି 4 ଦିନ କଣ୍ଟିନ୍ୟୁ ଛୁଟି। ଆଉ ଝିଅ ତ କାଲିଠୁ ଅଲରେଡ଼ି ତା ଛୁଟି ହେଇଗଲାଣି। କାଲି କ'ଣ କଲା, ଇଦ୍ ନା କ'ଣ କଲା, 5 ଦିନ ତା ପାଇଁ ଛୁଟି। ଏମିତି ଚାଲିଛି। ଆଉ ଛୁଟିରେ କ'ଣ କେମିତି ସବୁ କରୁଛି ମୁଁ ଦେଖାଉଛି। ମାଛ, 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 କାହାର କାହାର ପସନ୍ଦ ମାଛ? ଜଲ୍ଦି ଜଲ୍ଦି ଆସନ୍ତୁ ଖାଇବା। ଆଉ ଗୋଟେ ପିଲା ଆଜି ସ୍କୁଲ ଯାଇନାହିଁ, କାହିଁକି ଏଠି ପୁଣି ସବୁ କିଛି ବନ୍ଦ ବନ୍ଦ ହେଇଯାଇଛି। ଆଉ କ'ଣ ପାଇଁ ବନ୍ଦ ହେଇଛି ଆସୁ କହିବ, କହ।
କଣ ପାଇଁ କି କିନ୍ତୁ କର୍ଣ୍ଣାଟକ ବନ୍ଦ ଅଛି, ଆମେ ସ୍କୁଲକୁ ରହିଛନ୍ତି।
ସେଦିନ ବାଙ୍ଗଲୋର ବନ୍ଦ ଥିଲା, ଆଜି କର୍ଣ୍ଣାଟକ ବନ୍ଦ ଅଛି ନା? କଣ କହିବୁ କହୁଥିଲୁ?
ହଁ, ମାମା ପାଖରେ ବହୁତ ସାରା ଲିପଷ୍ଟିକ୍ ଅଛି। ମାମାର ଭଲ ଲାଗୁଛି କି ମୋର ଭଲ ଲାଗୁଛି, କମେଣ୍ଟରେ କହିବ।
କମେଣ୍ଟରେ କହିବେ। ତାର ପିଙ୍କ କଲର୍ ଲଗେଇଛି, ମୋର କୋଉ କଲର୍?
ଲିପଷ୍ଟିକ୍ କଲର୍।
ଲଗେଇଛୁ। ସେ ତାର କହିଲା, ବାବା ମୁଁ ଲଗେଇବି। ଲଗା, ଗୋଟେ ଦିନ ରହିଛୁ ନା, ତ ଲଗେଇବା ନିହାତି ଦରକାର। ଷ୍ଟାଇଲ୍ ମାରିବା ବେଳେବେଳେ ବି ଦରକାର। ବହୁତ ବଦମାସ ହେଉଛନ୍ତି ଦୁଇଟା ଯାକ, ମୁଣ୍ଡ ଫୁଣ୍ଡ ଖରାପ କରିଦେଉଛନ୍ତି।
ମୁଁ କେବେଳେ ବଦମାସ?
ଏଁ?
ମୁଁ କେବେଳେ ବଦମାସ ହେଲି?
ସିଏ କେବେଳେ ବଦମାସ କଲା ପଚାରୁଛି। କେବେଳେ ବଦମାସ କଲୁ ନା? ହଁ।
ନା, ଝିଅ ବଦମାସ।
କିଏ?
ମୁଁ ତୁମେ କହିଲ ନା ଏଇଠି ଶୋ, ସେ ଆସିପାରିବନି। ମୁଁ ଏଇଠି ଶୋଇଲି, ସେ ମୋ ଉପରେ ଏମିତି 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 ଲଗେଇ
କିଏ କହିଲା?
ସାନ।
କିଏ?
କିନ୍ତୁ ଏଇଟା ମୋ ପ୍ଲେସ୍, ଛାଡ଼, ଏମିତି କହୁଛି।
ସିଏ ମୁଁ ମାନେ ଗାଧୋଇବା ପାଇଁ ଗଲି, ସିଏ ଯାହା ମୋ ଝିଅକୁ ସମ୍ଭାଳି ଦେଲା। କହିଲା, ମାମା ତମେ ଯାଅ ତ ଆମେ ମାନେ ମୁଁ ସମ୍ଭାଳି ଦେବି, ତମେ ଯାଅ। ବୁପା, ସେ ଯେମିତିଆ ତା ମାନେ ସିଏ ଆସିବ, ଇଏ ତାକୁ ଛାଡ଼ୁନି, ମାନେ ଖଟରେ ଗଡ଼ି ପଡ଼ିବ ବୋଲି। ମାଗୋ, ସିଏ ତାର ମାନେ ୟାକୁ ଆମ୍ପୁଡ଼ି ଧାମ୍ପୁଡ଼ି ରଖିନି, ତଥାପି ଇଏ ତାକୁ ଛାଡ଼ୁନି। ତଥାପି କହିଲା ଯେତେ ଯା ତା ମୁହଁକୁ ପିଟି ଯିବନି, ତା ରଖୁନି, ଆମ୍ପୁଡ଼ି ଧାମ୍ପୁଡ଼ି ତତେ ଛାଡ଼ୁନି ନା। ବଡ଼ ଭଉଣୀର କର୍ତ୍ତବ୍ୟ କରିଦେଇଛୁ, ଆଁ ସମ୍ଭାଳି ନେଲୁ। ଦାନ୍ତ ସବୁ କେମିତି କେତେ ବଡ଼ ବଡ଼ ସାଇଜ୍ରେ ଉଠୁଛି। ସବୁ ଦାନ୍ତ ଖସିଗଲେ ତାର ସବୁ ସାଇଜ୍ କରା ଦାନ୍ତ ହେଇଯିବ। ଗୋଟେ ଗୋଟେ ଖସିଛି, ପୁରା ଛୋଟ ଦାନ୍ତ ଥିଲା, ଏବେ ବଡ଼ ଦାନ୍ତ। ଏମିତି କ'ଣ କରୁଥିଲ?
ଦେଖ ଯେ, ତଥାପି ଜଣା ପଡୁନି ନା।
ଯା। ଏଠି ଆମର ମାଛ ଝୋଳ ଦେଖନ୍ତୁ ରେଡ଼ି ହେଇଛି, ଲାଲ ଲାଲ ପୁରା କଲରଫୁଲ୍। ତ ମୁଁ ଟିକେ ଧନିଆ ପତ୍ର ଏଠି ଆଡ଼୍ କରିଦେବି। ମାଛ ଝୋଳ ଖାଇବି କିଏ ଆସନ୍ତୁ। ତ ରେଡ଼ି ହେଇଯାଇଛି ଆମର ମାଛ ଝୋଳ। ତ ଆମେ ଚାଲୁ ଜଲ୍ଦି ଜଲ୍ଦି ସବୁ ଖାଇନେବୁ।
ଏବେ ମାମା ମୋ ସାନ ଝିଅକୁ ଗୁଡ଼ ଚିପି ଦଉଛନ୍ତି। ଦେଖନ୍ତୁ, ସେ କେତେ ଏନ୍ଜୟ କରୁଛି, ସେ ପାଇଁ ଦେଖ ଦଉଛି।
ତମ ସାନ ଝିଅ କିଛି କହୁଥିଲ ତ ଭଉଣୀ ହବ ନା ସେ?
ମାମା, ସାନ ଝିଅ ମୁଁ କହିଦିଏ ନା।
ସେ କେମିତି ଦେଖେଇ ଦଉଛି ପୁରା ବଦମାସ କଲା ତ ଗୋଡ଼ ବିନ୍ଧା ହଉଛି କଣ ନା? ଚୁଟି ଚୁଟି ଚୁଟୁ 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 ଝାମ୍ପୁଡ଼ି।
ଆଉ ଗୋଟେ ଜାମ୍ପୁଡ଼ି।
ଆସିଗଲୁ ୱାକିଂ। ତ ବୋରିଂ ହେଉଛୁ, ସେଥିପାଇଁ ଆମେ ଭାବିଛୁ ଟିକେ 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 ୱାକିଂ କରିବା ନା। ଏପଟୁ ଯିବା, ଏପଟୁ ଯିବା, ଷ୍ଟାର୍ଟ କରିବା।
ମୋ ବାପା।
ବାପା ସେଠି ଝିଅକୁ ଧରି ଖେଳ ଦେଖାଉଛନ୍ତି। ତ ଚାଲ, ୱାକିଂ ୱାକିଂ ଦେଖିବା, ଆସ ଭାଇ କର।
ହାଇ ମାମା, ମତେ ଏଇଟା ସୁନ୍ଦର।
ତା ପାପା ତାକୁ ଜିନାକୁ ଧରିକି ବୁଲଉଛନ୍ତି, ଦେଖାଉଛନ୍ତି କେତେ ସାରା। ଦେଖ, ହାଇ କରୁଛନ୍ତି।
ମୁଁ କଲି।
ଦେଖନ୍ତୁ।
ଭାଇ ସେ ପାଇଁ।
ତ ବୋରିଂ ହବୁ କ'ଣ ପାଇଁ? ତା ସହିତ ଏମିତି ଚାଲି ଆସିଲେ ଏଇଠି ଗୋଟେ ବଡ଼ ଗ୍ରାଉଣ୍ଡ ଅଛି, ଦେଖନ୍ତୁ। ସେ ଗ୍ରାଉଣ୍ଡରେ ଆମେ ଏମିତି ଟିକେ ଟିକେ ବୁଲିଯିବୁ। କେତେ ବଡ଼ ଗ୍ରାଉଣ୍ଡ, କେତେ ବଡ଼ ଏରିଆ ନା। ଆସ, ଚାଲେ ଚାଲେ। ସେ କେମିତି ଚାଲିଛି ଲୋ ମା, ମୁଖ ଯାଇକି। ଷ୍ଟାର୍ଟ କଲେ।
3, 2, 1, go. ମୁଇଁ ବି ନୁହେଁ।
ନା ନା, ତୁ ୱିନର ହବୁନି କି ଆମେ ନା। ବହୁତ ସାରା ଚାର୍ଜ। ଭଲ ଲାଗେ ଏମିତି ମଝିରେ ମଝିରେ ଆସି ଟିକେ ୱାକିଂ କରିଗଲେ ନା।
ମାମା ଦେଖ, ଫାଷ୍ଟ। ପାପା ତାର କୋଉଠି ଅଛନ୍ତି? ସେଠି ଅଛନ୍ତି, ଦେଖିଛି। ପାପା ହେଇଠି ଅଛନ୍ତି, ତମ ଦେଖା ହବନି, ଏତେ ଲୋକ।
ଚାଲିଛୁ, ଥକିଗଲେଣି।
ମୁଁ ଗୋଟେ ଫୁଲ ନେଇଛି, ଦେଖନ୍ତୁ, ମୁଁ ଫୁଲ ନେଇଛି।
କି ଫୁଲ?
ମୁଁ ବି ଜାଣିନି ତା ନାଁ। ମୁଁ ଜାଣିନି ଲୋ। ଏଇଠି କଣ ଇଏଟା କରୁଛି ଏରୋପ୍ଲେନ୍? ଏଇଠି ଯୋଉ ସାଉଣ୍ଡ ହଉଛି, ଏଇଠି ଏୟାରପୋର୍ଟ, ଏଇ ଯୋଉ ବ୍ଲୁ କଲର ଦେଖାଯାଉଛି, ସେଇଠି ଏୟାରପୋର୍ଟ, ଓଲ୍ଡ ଏୟାରପୋର୍ଟ। ସେଇଠି ବୋଧେ ଲ୍ୟାଣ୍ଡ କରୁଛି ବୋଧେ। ଉପା।
ସେଠି ଗୋଟେ ଯାଉଛି।
କୋଉଠି ବା? କୋଉଠି? ଆଉ ଏ ଛୁଆ, ଦେଖ ଦେଖ ଦେଖ, ଛୁଆ ଉପରେ ଦେଖ, ଏଇ ଯାଉଛି ଯାଉଛି।
ହଁ।
ଏଇ ଯୋଉ ଲାଇଟ୍ ଜଳୁଛି ବହୁତ, ଦେଖିଲୁ?
ଟେଲ୍ ଦେଖାଲା ମତେ।
ଖାଲି ହଁ, ମତେ ବି ସେମିତି। ଓ, ସେ ସେଇଥିପାଇଁ ସାଉଣ୍ଡ ହଉଥିଲା ନା?
ନା, ସେଠି ଏପଟରେ ଗୋଟେ ଜେଟ୍ ଟେଷ୍ଟିଂ।
ବାବା, ମହାରାଣୀ ଆମର କି ଷ୍ଟାଇଲ! କେତେ ସାରା ଗଛ, ପୁରା ମସ୍ତ ପବନ। ୱାହ, ସୂର୍ଯ୍ୟକିରଣ। ସନ୍ଧ୍ୟା ହେଇ ଆସିଲାଣି। କେତେ ବଡ଼ ବଡ଼ ଫୁଲ ଗଛ ହେଇଛି ଦେଖ। ୱାହ, ମସ୍ତ। ଇଏ ବି ଗୋଟେ।
ତା ଭିତରେ ମୁଁ ନେଇଛି ଏଇଠି।
ତୁ ନେଲୁ ଏଇଠି? ଓକେ, ବହୁତ ସୁନ୍ଦର ହେଇଛି ନା?
ରେନବୋ କଲର ଫୁଲ ଦେଖିଛ? ରେନବୋ କଲର ଫୁଲ। ପାପା।
ତାକୁ ମୁଁ ତା ଖାଦ୍ୟ ଦେଇଦିଏ। ସେ ଖାଇସାରିଲା ପରେ ମୋର ଅନେକ ଗୁଡ଼ାଏ କାମ ରହିଛି। ସେ ପୁରା ଭିଡ଼ିଓ ଦେଖି ଦେଖି ପୁରା କାବା ହେଇଯାଉଛି। ଆ ପୁରା ଦାନ୍ତଟା ପୁରା ରଖିଦେଉଛି, ଖୋଲୁନି। କି ଗେଲ ଭାଗ୍ୟରେ ଥିଲେ ତୁ ଜମା ବଡ଼ ହଅନି। ଏ ଛୁଆ ବେଳେ ଯାହା ଗେଲ ହେଇଯିବୁ ବାପା ମା ପାଖରେ। ତାକୁ ମଜା।